ହ୍ୟାଲୋ ପିଲାମାନେ, ଆମେ ଅନୁପାତ ସମାନୁପାତ ପ୍ରଶ୍ନାବଳୀର 14 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମ ଟେକ୍ସଟ ବୁକ୍ର 15 ନମ୍ବର ପ୍ରଶ୍ନରୁ ଆଗକୁ ଆମେ ଆଲୋଚନା କରିବା। ଏଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଏଠାରେ 15 ନମ୍ବର ପ୍ରଶ୍ନରେ ଦୁଇଟା ପିଲା ଅଛନ୍ତି, ଗୋଟେ ହେଲା ସ୍ମିତି ଆଉ ଜଣେ ହେଲା ସୃଷ୍ଟି। ସେ କହୁଛି ଯେ ସ୍ମିତିଟା ସୃଷ୍ଟି ଠାରୁ 2 ବର୍ଷ ବଡ଼, ତେଣୁ ସାନ ବୟସ, କମ୍ ବୟସ କାହାର? ସୃଷ୍ଟିର। ତେଣୁ ଆମେ କ'ଣ କରିବା? ସୃଷ୍ଟିକୁ ମନେକର, ସୃଷ୍ଟିର ବୟସକୁ ମନେ କରିନେବା। ମନେକର ସୃଷ୍ଟିର ବର୍ତ୍ତମାନ ବୟସ is equal to X ବର୍ଷ ହେଲେ ସ୍ମିତି କ'ଣ ହେଇଛି? ତାଠୁ 2 ବର୍ଷ ବଡ଼। ଯେତେ ବୟସ ବଢ଼ୁ କି କମୁ, 2 ବର୍ଷ ହିଁ ବଡ଼ ହେବ। ତେଣୁ ଦେରଫୋର୍ ସ୍ମିତିର ବର୍ତ୍ତମାନ ବୟସ is equal to ଆଠୁ 2 ବର୍ଷ ବଡ଼ ବୋଇଲେ ଏକ୍ସ ପ୍ଲସ୍ 2 ବର୍ଷ ହେବ। 10 ବର୍ଷ ପୂର୍ବେ, ସବୁବେଳେ ମନେ ରଖିଥିବ, ପୂର୍ବ ବୟସ କହିବ ବୋଇଲେ ବର୍ତ୍ତମାନ ବୟସରୁ ବିୟୋଗ କରିବ, ପର ବୟସ କହିବ ମାନେ 5 ବର୍ଷ ପରେ, 10 ବର୍ଷ ପରେ କହିଲେ ବର୍ତ୍ତମାନ ବୟସରେ ଯୋଗ କରିବ। ଦେରଫୋର୍ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେବ ନା, ବର୍ତ୍ତମାନ ଏକ୍ସ ଅଛି, 10 ବର୍ଷ ପୂର୍ବେ ବୋଇଲେ ମାଇନସ୍ କରିବା, ତେଣୁ ଏକ୍ସ ମାଇନସ୍ 10 ବର୍ଷ। ସେମିତି 10 ବର୍ଷ ପୂର୍ବେ ସ୍ମିତିର ବୟସ is equal to ବର୍ତ୍ତମାନ ଅଛି ଏକ୍ସ ପ୍ଲସ୍ 2, ପୂର୍ବେ ହେଲେ ମାଇନସ୍ କରିବା 10, is equal to କେତେ ହେବ? ଏକ୍ସ ପ୍ଲସ୍ 2 ମାଇନସ୍ 10 ହେଲା ମାଇନସ୍ 8 ବର୍ଷ। କିନ୍ତୁ ସିଏ କହୁଛି ଏ 10 ବର୍ଷ ପୂର୍ବେ ଏ ଦୁଇଟା ଯାକ ବୟସର ଅନୁପାତ ଥିଲା 1:2। ଆଗ ରହିବ ସୃଷ୍ଟି, ତାପରେ ରହିବ ସ୍ମିତି। ତେଣୁ ପ୍ରଶ୍ନ ଅନୁସାରେ 10 ବର୍ଷ ପୂର୍ବେ ସୃଷ୍ଟିର ଥିଲା ଏକ୍ସ ମାଇନସ୍ 10 ବାଇ ସ୍ମିତିର ଥିଲା ଏକ୍ସ ମାଇନସ୍ 8, ଏ ଦୁଇଟାର ଅନୁପାତ is equal to 1/2। 1:2 ହେଲେ 1/2। ବଜ୍ରଗୁଣନ କରିଦିଅ, କଲେ କ'ଣ ଆସିଲା? 2 ଏକ୍ସ ମାଇନସ୍ 20 is equal to x minus 8। This implies x ଗୋଟେ ପଟେ କରିବ, ଅଙ୍କ ଗୋଟେ ପଟେ, ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। 2x minus x is equal to minus 8 ଅଛି, ସାଇଡ୍ ଚେଞ୍ଜ ହେଇଗଲେ ମାଇନସ୍ 20ଟା ହେଇଯିବ ପ୍ଲସ୍ 20। 2x minus x ହେଲା x is equal to 20ରୁ 8 ବିୟୋଗ କଲେ 12। ଏକ୍ସ କାହାର ବୟସ? ସୃଷ୍ଟିର ବର୍ତ୍ତମାନ ବୟସ। ଦେରଫୋର୍ ସୃଷ୍ଟିର ବର୍ତ୍ତମାନ ବୟସ is equal to x is equal to 12 ବର୍ଷ। ସ୍ମିତିର ବର୍ତ୍ତମାନ ବୟସ ହେଉଛି x plus 2, ତେଣୁ 12 ପ୍ଲସ୍ 2 is equal to 14 ବର୍ଷ। ଏମିତି ଆମ କ'ଣ ଦେଇଛି? 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଦେଇଛି। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ ମାଗୁଛି? ଆଚ୍ଛା, ଆମେ କ'ଣ କରିବା? ଯେହେତୁ ଏ ଅନୁପାତଟା ଦେଇଛି 4 ବର୍ଷ ପୂର୍ବର, ଆମେ ତାକୁ ମନେକର ନେଇଯିବା। ମନେକର 4 ବର୍ଷ ପୂର୍ବେ ଗୋଟେ ନିଅ, ଅନିଲର ବୟସ କେତେ ହେବ? ଏଇଟା 3:5 ଅଛି, ତେଣୁ ପ୍ରଥମଟା 3 ଅଛି, ତେଣୁ ଆମେ ନେଇଯିବା 3 ଏକ୍ସ ବର୍ଷ। ଗୋଟେ ମନେକର ନେଇଗଲେ ଅନ୍ୟଟା ଆପେ ଆପେ ଆସିବ। ଦେରଫୋର୍ 4 ବର୍ଷ ପୂର୍ବେ ସୁନୀଲର ବୟସ is equal to କେତେ ହେବ? 5 ଏକ୍ସ ବର୍ଷ ହେବ ନା ନାଇଁ? 4 ବର୍ଷ ପୂର୍ବେ, ଆମକୁ 4 ବର୍ଷ ପର ଅନୁପାତ ଦେଇଛି, ଅର୍ଥାତ୍ ଆମେ ବର୍ତ୍ତମାନ ଆଣିବା, ତାପରେ 4 ବର୍ଷ ପରେ ଆଣିବା। ଡାଇରେକ୍ଟ ମଧ୍ୟ ଆଣିପାରିବା, କିନ୍ତୁ ବର୍ତ୍ତମାନ ଆମକୁ ଯେହେତୁ ଦରକାର ଏଇଠି, ବର୍ତ୍ତମାନ ମାଧ୍ୟମରେ ଆଣିବା। ଦେରଫୋର୍ ଅନିଲର ବର୍ତ୍ତମାନ ବୟସ is equal to 4 ବର୍ଷ ପୂର୍ବେ ସିନା 3 ଏକ୍ସ ପ୍ଲସ୍ 4 ଥିଲା, ବର୍ତ୍ତମାନ ତାଠୁ 4 ବର୍ଷ ଅଧିକ ହେବ। ପୂର୍ବେ ଯେତିକି ବୟସ ଥିଲା ଯେତେ ବର୍ଷ ପରର କଥା କହୁଛି ସେତିକି ଅଧିକ ହେବ, ତେଣୁ 3x plus 4 ବର୍ଷ। ସୁନୀଲର ବର୍ତ୍ତମାନ ବୟସ is equal to 5x plus 4 ବର୍ଷ। ଆମକୁ କ'ଣ କାହାର ଅନୁପାତ ଦେଇଛି? 4 ବର୍ଷ ପର ବୟସର ଅନୁପାତ ଦେଇଛି, ତେଣୁ ଆମେ 4 ବର୍ଷ ପର ବୟସ ଆଣିବା। ଦେରଫୋର୍ 4 ବର୍ଷ ପରେ ଅନିଲର ବୟସ is equal to ବର୍ତ୍ତମାନ ବୟସ ଯେତିକି ଅଛି ସେଥିରେ 4 ମିଶିବ। ବର୍ତ୍ତମାନ ବୟସ ହେଲା 3x plus 4, ଆଉ 4 ବର୍ଷ ଅଧିକ ହେଇଯିବ 4 ବର୍ଷ ପରେ, ତେଣୁ ପ୍ଲସ୍ 4 is equal to 3x plus 8 ବର୍ଷ। ସେମିତି 4 ବର୍ଷ ପରେ ସୁନୀଲର ବୟସ is equal to କେତେ ହେବ? ବର୍ତ୍ତମାନ ଅଛି 5x plus 4, 4 ବର୍ଷ ପରେ ହେଲେ ସେଥିରେ ଆଉ 4 ଯୋଗ ହେବ, ତେଣୁ 5x plus 8 ବର୍ଷ ହେଇଗଲା। କିନ୍ତୁ ଏ ଯେଉଁ 4 ବର୍ଷ ପର ବୟସର ଅନୁପାତଟା ଦେଇଛି 5:3, ଏ ସରି 7। ତେଣୁ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ ଅନିଲର ବୟସ ହେଲା କେତେ? 3x plus 8 Bai 4 ବର୍ଷ ପରେ ସୁନୀଲର ବୟସ ହେଲା 5x plus 8। ଏ ଦୁଇଟାର ଅନୁପାତ ହେଲା 5/7। ବଜ୍ର ଗୁଣନ ଯଦି ଆମେ କରିବା ତାହେଲେ ଆମେ କ'ଣ ପାଇବା ଦେଖ, 3x ସରି ବଜ୍ର ଗୁଣନ କରିଦିଅ, ଏଇଟା ଗୁଣ ନହେଲେ ଏଇଟା ଗୁଣ, ଏଇଟା ଆଗ ଗୁଣିଲେ ଆମକୁ ସୁବିଧା, ଆମକୁ ଗୋଟେ ମାଇନସ୍ କଟିବାକୁ କମ୍ ପଡ଼ିବ। କେତେ ହେଲା? 5x into 5 ହେଲା 25x plus 8 ପଞ୍ଚା 40 is equal to 7 ତିରିକି 21 ଆଉ ଏକ୍ସ ପ୍ଲସ୍ 8 ସତା 56। This implies x ଗୋଟେ ପଟେ କର, 25x minus 21x, କାହିଁ ପାର୍ଶ୍ୱ ପରିବର୍ତ୍ତନ ଥିଲେ ପ୍ଲସ୍ ମାଇନସ୍, ମାଇନସ୍ଟା ପ୍ଲସ୍ ହେବ, 56 ମାଇନସ୍ 40। This implies 25x ରୁ 21x ଗଲେ କେତେ? 4x is equal to 56ରୁ 40 ବିୟୋଗ କଲେ 16। This implies x is equal to 16/4। କେତେ ଆସିଲା? 4 ଆସିଲା। X ପଳେଇ ଆସିଲା ପରେ ବର୍ତ୍ତମାନ ବୟସ ଆମକୁ ମାଗୁଛି, ଆମେ ବର୍ତ୍ତମାନ ବୟସ ଆଣିବା। ଦେରଫୋର୍ ଅନିଲର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ନା 3x plus 4, 3x plus 4, 3 ଗୁଣନ ଏକ୍ସ ହେଲା 4 ପ୍ଲସ୍ 4, 3 ଚଉକୁ 12 ପ୍ଲସ୍ 4 is equal to 16 ବର୍ଷ ନା ନାଇଁ? ସେମିତି ସୁନୀଲର ବର୍ତ୍ତମାନ ବୟସ କେତେ ହେବ? ର ବର୍ତ୍ତମାନ ବୟସ is equal to 5x plus 4, ତେଣୁ 5x plus 4 is equal to 5 ଗୁଣନ ଏକ୍ସ ହେଲା 4 ପ୍ଲସ୍ 4, 5କୁ 20 ପ୍ଲସ୍ 4 is equal to 24 ବର୍ଷ। 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକର ଅନୁପାତ ଦେଇଛି, ତେଣୁ ଏ ଅନୁପାତରୁ ଆମେ ମନେକର ନେବା। କ'ଣ ନେବା? ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା, ଫାର୍ଷ୍ଟ ପ୍ରଥମେ ଛାତ୍ର ଅଛି, ଛାତ୍ର ସଂଖ୍ୟା is equal to କେତେ ନେବା? 35x। ଦେରଫୋର୍ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା କେତେ ହେବ? ଏଇଟା 35 ଅନୁପାତ 2 ଦେଇଛି, ତେଣୁ ଶିକ୍ଷକ ସଂଖ୍ୟା ହେବ 2x ନା ନାଇଁ? ସେ କ'ଣ କହୁଛି ନା ଛାତ୍ର ଯେମିତି ସେମିତି ଥିବେ, ଶିକ୍ଷକ ଅଧିକ ଯୋଗ ହେଲେ। ଆଉ ଗୋଟେ ଜିନିଷ ଦେଖ, ଆମକୁ ଛାତ୍ର ସଂଖ୍ୟା ଆମର ଆସିଲା 35x, କିନ୍ତୁ ସେ ଦେଇଛି 1400। ଏଇଠୁ ଆମେ ଏକ୍ସର ମୂଲ୍ୟ ଆଣିପାରିବା। ପ୍ରଶ୍ନ ଅନୁସାରେ 35x is equal to 1400। This implies x is equal to 1400 by 35 ନା ନାଇଁ? କେତେ ଆସିବ? 35 ଚଉକୁ 0, ଏକ୍ସର ମୂଲ୍ୟ ଆସିଲା କେତେ? 40। ଆମକୁ ତ ଛାତ୍ର ସଂଖ୍ୟା ଜଣା ଅଛି, ଆଉ ଶିକ୍ଷକ ସଂଖ୍ୟାଟା ଆଣିବାର ଅଛି। ଦେରଫୋର୍ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା, ଆମେ ଛାତ୍ର ସଂଖ୍ୟା ଆଣିବାନି, କାହିଁକି ଛାତ୍ର ସଂଖ୍ୟା ଆମକୁ ଦେଇଛି 1400, ଶିକ୍ଷକ ସଂଖ୍ୟା କେତେ? 2x। ତେଣୁ 2x କହିଲେ 2 ଗୁଣନ ଏକ୍ସ ହେଲା 40, କେତେ ଆସିବ?
80 ଜଣ। ହେଲେ କେତେ ଛାତ୍ର କେତେ ଶିକ୍ଷକ ଅଛି ଆମକୁ ଜଣା ପଡ଼ିଗଲା। କିନ୍ତୁ ସେ କହୁଛି ଯେ ଛାତ୍ର ଯେତିକି ସେତିକି ଥିବେ, ଛାତ୍ର ସଂଖ୍ୟା ଅଧିକ ହେଇଯାଉଛି ବୋଲି କିଛି ଶିକ୍ଷକକୁ ନୂଆରେ ଜଏନ୍ କରିକି ଦିଆହେଲା, ଯାହାଫଳରେ ସେ ସଂଖ୍ୟାଟା 25 ଅନୁପାତ 2 ହେଲା। ତେଣୁ ଆମେ ଅଧିକ କେତେ ଶିକ୍ଷକ ଯୋଗ କଲେ ସେଇଟାକୁ ଆମକୁ ବାହାର କରିବା ପାଇଁ କହୁଛି। ମନେକର ନେବା, ମନେକର ବିଦ୍ୟାଳୟରେ ଯୋଗଦାନ କରିଥିବା ଅଧିକ ଶିକ୍ଷକ ସଂଖ୍ୟା is equal to Y। କାହିଁ ଆମେ ଏକ୍ସ ନେଇ ସାରିଛି, ହେଲା କି? ଆଉ ଗୋଟେ ଅଜ୍ଞାତ ରାଶି ନେବ, ତମେ ବୋଲେ ମୁଁ ପି ନେବି ହେବ, ଏ ନେବି ହେବ, ହେଲା କି? ଦେରଫୋର୍ ବିଦ୍ୟାଳୟର ମୋଟ ଶିକ୍ଷକ ସଂଖ୍ୟା କେତେ ହେବ? ଥିଲା ଆଗରୁ କେତେ ଥିଲା ଆମର? 80, ବଢ଼ିଲା କେତେ? ୱାଇ। ତେଣୁ ମୋଟ ଶିକ୍ଷକ ସଂଖ୍ୟା କେତେ ହେବ ନୂଆରେ? 80 ପ୍ଲସ୍ ୱାଇ। କିନ୍ତୁ ଛାତ୍ର ଯେତିକି ସେତିକି ଅଛନ୍ତି। ପ୍ରଶ୍ନାନୁସାରେ ଛାତ୍ର ଓ ଶିକ୍ଷକର ନୂଆ ଅନୁପାତଟା କେତେ ଆସିଲା? ଛାତ୍ର ସଂଖ୍ୟା ହେଲା 1400 ବାଇ ନୂଆ ଶିକ୍ଷକ ମୋଟ ଶିକ୍ଷକ ସଂଖ୍ୟା କେତେ ହେଲା? 80 ପ୍ଲସ୍ ୱାଇ। ଏ ଦୁଇଟାକର ଅନୁପାତ କାହା ସହିତ ସମାନ ହେଲା? 25 ବାଇ 2 ସହିତ ସମାନ ହେଲା। ଏଥିରୁ ଆମେ କେତେ ଶିକ୍ଷକ ଅଧିକ ଯୋଗ କରିଛନ୍ତି ବାହାର କରିବା। ଆଉ କ'ଣ ଏଇଟା ଗୁଣ 25 ଅଷ୍ଟା କେତେ? 200 ହେଲେ 2000 plus 25 Y is equal to 1400 ଗୁଣନ 2 2800। This implies 25 Y is equal to ଦେଖ 2800 ଆର ପାର୍ଶ୍ୱ ପରିବର୍ତ୍ତନ କର ମାଇନସ୍ 2000 is equal to କେତେ ଆସିବ? 800। 25 ବାଇ 800 ଆସୁଛି, ତେଣୁ ୱାଇ is equal to 800 Bai 25 ନା ନାଇଁ? 25 ତିରିକି 75, 5 0 25 ଦୁଗୁଣି ନା ନାଇଁ? ଦେରଫୋର୍ ବିଦ୍ୟାଳୟରେ ଯୋଗ ଦେଇଥିବା ଅଧିକ ଶିକ୍ଷକ ସଂଖ୍ୟା, ଅଧିକ ଶିକ୍ଷକ ସଂଖ୍ୟା କେତେ? Is equal to 32। 18 ନମ୍ବରରେ ସେ କ'ଣ କହୁଛି? 60 ଲିଟର ମିଶ୍ରଣରେ, ସେଠି ଆମକୁ କେବଳ ଛାତ୍ର ସଂଖ୍ୟା ଦେଇଥିଲା, ଛାତ୍ର ଶିକ୍ଷକଙ୍କର ସମଷ୍ଟି ଦେଇନଥିଲା। ଏଇଠି କ'ଣ ଦେଇଛି? ମିଶ୍ରଣରେ ଜଳର ଅନୁପାତ 2:1 ଦେଇଛି। 60 ଲିଟର ମିଶ୍ରଣ ବୋଲେ କ୍ଷୀର ଆଉ ଜଳ ମିଶିକିରି 60 ଲିଟର। ତେଣୁ ଏଇ ସ୍ଥାନରେ ହିଁ ଟିକେ ଭିନ୍ନ, ନହେଲେ 17 ନମ୍ବର 18 ନମ୍ବର ପ୍ରାୟ ଏକା ପ୍ରକାର। କ'ଣ ନେବା? ମନେକର 60 ଲିଟର ମିଶ୍ରଣରେ କ୍ଷୀରର ପରିମାଣ, କ୍ଷୀରର ଅନୁପାତ ଲେଖିବନି, ଅଧିକାଂଶ ପିଲା କ୍ଷୀରର ଅନୁପାତ ବୋଲି ଲେଖି ଦେଉଛନ୍ତି। କ୍ଷୀରର ପରିମାଣ is equal to 2x litre. Therefore 60 litre ମିଶ୍ରଣରେ ଜଳର ପରିମାଣ is equal to 1x by x litre. ସେ ଆମକୁ 60 ଲିଟର ମିଶ୍ରଣ ଦେଇଛି, ତା ସହିତ ଦୁଇଟାକ ମିଶିଲେ 60 ସହିତ ସମାନ ହେବ। ତେଣୁ ପ୍ରଶ୍ନ ଅନୁସାରେ 2x plus x is equal to 60 implies 3x is equal to 60 implies x is equal to 60 by 3 is equal to 20। X ଟା କ'ଣ? Therefore ପ୍ରଥମ ମିଶ୍ରଣରେ କ୍ଷୀରର ପରିମାଣ is equal to 2x is equal to 2 ଗୁଣନ 20 is equal to 40 litre ନା ନାଇଁ? ସେମିତି ପ୍ରଥମ ମିଶ୍ରଣରେ ଜଳର ପରିମାଣ is equal to x is equal to 20 litre.
ତାପରେ ସେଇଟା ଯେମିତି କହୁଛି, ଆଉ କେତେ ଲିଟର ଜଳ ଅଧିକ ମିଶାଇଥିଲେ, ସେଇଟାକୁ ଆମେ ୱାଇ ନେବା। ମନେକର ଦ୍ୱିତୀୟରେ ମିଶା ଯାଇଥିବା ଅଧିକ ଜଳର ପରିମାଣ, ଅଧିକ ଜଳର ପରିମାଣ is equal to y litre. Therefore ଦ୍ୱିତୀୟ ମିଶ୍ରଣରେ ମୋଟ ଜଳର ପରିମାଣ, ମୋଟ ଜଳର ପରିମାଣ କେତେ ହେବ ନା, ଆଗରୁ ଥିଲା ଆମର କେତେ? 20 ଲିଟର, ଅଧିକ ମିଶିଲା ୱାଇ ଲିଟର, ତେଣୁ 20 ପ୍ଲସ୍ ୱାଇ ଲିଟର ହେଲା ମୋଟ ଜଳ। କିନ୍ତୁ କ୍ଷୀରର ପରିମାଣ ବଢ଼ିନି, ତେଣୁ ପ୍ରଶ୍ନ ଅନୁସାରେ କ୍ଷୀର ଯେତିକି ଥିଲା ସେତିକି ଅଛି। କ୍ଷୀର କେତେ ଥିଲା? 40 ବାଇ ଜଳ କେତେ ହେଲା? 20 plus y is equal to ଅନୁପାତ ଦେଇଛି କେତେ? 8/5। This implies ଗୁଣି ଦିଅ, 20 ଅଷ୍ଟା କେତେ? 160 plus 8 y is equal to 200। This implies 8y is equal to 200 minus 160 is equal to 40. This implies y is equal to 40 by 8. 40 by 8 is equal to 5. Yଟା କ'ଣ? ଅଧିକ ଜଳର ପରିମାଣ। Therefore ଦ୍ୱିତୀୟରେ ମିଶା ଯାଇଥିବା ଅଧିକ ଜଳର ପରିମାଣ, ଅଧିକ ଜଳର ପରିମାଣ କେତେ? ପରିମାଣ is equal to 5 litre. 19 ନମ୍ବରରେ ଏ ଓ ବିର ଆୟର ଅନୁପାତ ଦେଇଛି। ଅନୁପାତ ଦେଇଥିଲେ ଆମେ କ'ଣ କରୁଛେ? ଗୋଟାକୁ 3 ଏକ୍ସ ନେବା, ଆଉ ଅନ୍ୟଟାକୁ 2 ଏକ୍ସ ନେବା। ନି ମନେକର ଏର ଆୟ is equal to 3 X ଟଙ୍କା। ଦେରଫୋର୍ ବିର ଆୟ କେତେ ହେବ? ଯେହେତୁ ଏଇଟା 3 ଅନୁପାତ 2, ଏଇଟାର ଯଦି 3 ଏକ୍ସ ହେବ, ତାହେଲେ ଆପେ ଆପେ ବିର 2 ଏକ୍ସ ଟଙ୍କା ହେବ। କିନ୍ତୁ ଉଭୟ ସଞ୍ଚୟ କରୁଛନ୍ତି 1500 ଟଙ୍କା। ଉଭୟ ଏ ଓ ବିର ସଞ୍ଚୟ is equal to 1500 ଟଙ୍କା। ତା ଅର୍ଥ ଏ 1500 ଟଙ୍କା ସଞ୍ଚୟ କରୁଛି, ବି ମଧ୍ୟ 1500 ଟଙ୍କା ସଞ୍ଚୟ କରୁଛି। ଆମେ ଜାଣିଛେ ଯେ ବ୍ୟୟ is equal to ଆୟ ମାଇନସ୍ ସଞ୍ଚୟ। ଯେତିକି ଆମେ ଆୟ କରିବା, ସେଥିରୁ ଯଦି କିଛି ପଇସା ଭବିଷ୍ୟତରେ କାମରେ ଆସିବ ବୋଲି ରଖିଦେବା, ବଳକା ପଇସାଟାକୁ ବ୍ୟୟ କରିବା ନା ନାଇଁ? ତେଣୁ ବଳକା ପଇସାଟା ବ୍ୟୟ ହେବ। ହେଲେ ଆମର କ'ଣ ହେବ? ଦେରଫୋର୍ ଏର ବ୍ୟୟ କେତେ ହେବ? ଏର ଆୟ ହେଲା 3 ଏକ୍ସ ମାଇନସ୍ ସଞ୍ଚୟ ହେଲା 1500। ତେଣୁ ଏର ବ୍ୟୟ ହେବ 3 ଏକ୍ସ ମାଇନସ୍ 1500 ଟଙ୍କା। ସେମିତି ବିର ବ୍ୟୟ କେତେ ହେବ? Is equal to କେତେ? 2 ଏକ୍ସ ମାଇନସ୍ 1500 ଟଙ୍କା। ଇଏ ଅଧିକ ଆୟ କରିପାରେ, କିନ୍ତୁ ସେ ସଞ୍ଚୟ ସବୁ 1500 ଟଙ୍କା କରୁଛି, ଯେତିକି ବି କରୁଛି। ପ୍ରଶ୍ନ ଅନୁସାରେ ସେ କହୁଛି ଯେ ଏ ଓ ବିର ଆୟର ଅନୁପାତ 3 ଏକ୍ସ 2, 3 ଆଉ 2 ହେଲା ବେଳେ ବ୍ୟୟର ଅନୁପାତ 5:3। ଆମେ ଦୁଇ ଜଣ ଯାକର ବ୍ୟୟ ବାହାର କରିଦେଇଛେ, ତେଣୁ ସେ ଦୁଇଟାକର ଅନୁପାତ is equal 5/2 କରିଦେବା। ଏର ବ୍ୟୟ ହେଲା 3 ଏକ୍ସ ମାଇନସ୍ 1500 ବାଇ ବିର ବ୍ୟୟ ହେଲା 2 ଏକ୍ସ ମାଇନସ୍ 1500 is equal to କେତେ ଦେଇଛି ଅନୁପାତ? 5/3 ନା ନାଇଁ? ଯଦି ଆମେ ବଜ୍ର ଗୁଣନ କରିଦେବା, 5 ଦୁଗୁଣି 10 ଏକ୍ସ ମାଇନସ୍ 15 ପଞ୍ଚା 75, 7500 is equal ସେମିତି ଏଇଟା ଗୁଣ, 3 ତିରିକି 9 ଏକ୍ସ ମାଇନସ୍ 15 ତିରିକି 45 ଆଉ ଦୁଇଟା ଶୂନ। ତମେ କହିବ ମୁଁ ଏଇଟା ଆଗ ଗୁଣିବି, ହେବ। 10 ଏକ୍ସଟା ଏପଟେ ଆଣିଲା ବେଳକୁ ମାଇନସ୍ ହେବ, ଗୋଟେ ମାଇନସ୍ ଆମକୁ କାଟିବାକୁ ପଡ଼ିବ ଉଭୟ ପାର୍ଶ୍ୱରୁ, ହେଲା? ସେତିକି ଗୋଟେ ଷ୍ଟେପ୍ ଅଧିକ ହେବ, ଆଉ କିଛି ନୁହଁ। 10 ଏକ୍ସ ମାଇନସ୍ 9 ଏକ୍ସ, ଏକ୍ସ ଗୋଟେ ପଟେ କରିଦେବା, is equal to ଏଇଟା ନିଅ, 7500 ମାଇନସ୍ ଥିଲା ଏଲ୍ ଏଚ୍ ଏସ୍ରେ, ଆର୍ ଏଚ୍ ଏସ୍ ହେଲେ ପ୍ଲସ୍ ହେଇଯିବ।
ଆଉ ମାଇନସ୍ 4500 RHSରେ ଥିଲା, ଏବେ ମଧ୍ୟ ଅଛି, ତାର ଯେଉଁ ଚିହ୍ନ ଅଛି ସେ ଚିହ୍ନ ରହିବ। 10 ଏକ୍ସରୁ 9 ଏକ୍ସ ଗଲେ x, x is equal to, ଏଇଟା ବିୟୋଗ କର, କେତେ ଆସିବ? 30 ବା 3000 ହେଲା। ଏକ୍ସ ହେଲା 3000। ସେ ଆମକୁ ପଚାରୁଛି ବିର ଆୟ କେତେ? ଦେରଫୋର୍ ବିର ଆୟ is equal to, ବିର ଆୟ କେତେ? ବିର ଆୟ ହେଲା 2 ଏକ୍ସ। ତେଣୁ 2 ଏକ୍ସ is equal to 2 ଗୁଣନ 3000 is equal to 6000 ଟଙ୍କା ହେଉଛି ବିର ଆୟ। ହେଲା, ଆମର ଏଠି ତିନିଟା ଅନୁପାତ ଦେଇଛି, ସେ ତିନିଟାକର ଯୌଗିକ ଅନୁପାତ ବାହାର କରିବାକୁ କହୁଛି। ପ୍ରଥମେ ଆମେ ସେ ତିନିଟାକ ଅନୁପାତକୁ ବାହାର କରିଦେବା, ସରଳ କରିଦେବା, ତାପରେ ଯୌଗିକ ଅନୁପାତ ବାହାର କରିବା। ହେଲା, କ'ଣ ଦେଇଛି? 3:4ର ବର୍ଗାନୁପାତ, ମାନେ ବର୍ଗର ଅନୁପାତ is equal to 3/4ର whole square is equal to କେତେ ଆସିବ? 9/16। ସେମିତି 15:17ର ପ୍ରତିଲୋମୀ ଅନୁପାତ କେତେ ହେବ? ପ୍ରତିଲୋମୀ ମାନେ 1 ବାଇ 15 ବାଇ 17 is equal to ଏଇଟା କେତେ ହେବ? 17 ବାଇ 15। ସେମିତି 25:49ର ବର୍ଗମୂଳାନୁପାତ, ମାନେ ବର୍ଗମୂଳର ଅନୁପାତ is equal to root of 25 by 49। 25 route ହେଲା 5 ବାଇ 49 ରୁଟ୍ ହେଲା 7। ସେ କହୁଛି ଏଇ ଅନୁପାତ ତିନିଟାର ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। ଦେରଫୋର୍ ଉପରୋକ୍ତ ଅନୁପାତ ଗୁଡ଼ିକର ଯୌଗିକ ଅନୁପାତ ହେଲେ ସେ ଅନୁପାତ ଗୁଡ଼ାକୁ ଗୁଣିଦେବ। 9 ବାଇ 16 ଗୁଣନ 17 ବାଇ 15 ଗୁଣନ 5 ବାଇ 7। 5 1 5 ତିରିକି 3 1 3 ତିରିକି 3 17 ତିରିକି 51 ବାଇ ଏଇଟା କେତେ? 112 is equal to 51 ଅନୁପାତ 112। ଆମକୁ ପ୍ରମାଣ କରିବାକୁ କହିଥିଲା, ଏତିକି ଆମର ଆସିଗଲା। ତେଣୁ ଆମେ ପ୍ରମାଣିତ ଲେଖିଦେବା।